ମୁଁ ଆଜି କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିକି, ଯେହେତୁ ମୋ ଚରିତ୍ରକୁ ନେଇକି 2 ଦିନ ଧରି ସାରା ଦେଶରେ ଗଣମାଧ୍ୟମ, ସାରା ଓଡ଼ିଶାରେ ଗଣମାଧ୍ୟମର କିଛି ବନ୍ଧୁମାନେ ମୋତେ ପୁରା ମୋ ଇଜ୍ଜତକୁ ମହତକୁ ସବୁ ସାରି ଦେଇଛନ୍ତି, ତ ସେଇ ବାବଦରେ ମୁଁ ସତ୍ୟତା ସାମ୍ନାକୁ ଆଣିବା ପାଇଁ ମୁଁ ଆଜି ପ୍ରେସମିଟ୍ ଡାକିଛି ଯେ ମୋତେ କ୍ରାଇମବ୍ରାଞ୍ଚର ବନ୍ଧୁମାନେ ଡାକିନାହାନ୍ତି। ମୁଁ ଘର ହିଁ ଅଛି, କେଉଁଠିକି ଯାଇନାହିଁ କି କେହି ମୋତେ ଯୋଗାଯୋଗ କରିନାହାନ୍ତି। ଏଭଳିଆ ଏକ ମିଛ ପ୍ରଚାର ପ୍ରସାର ଯେଭଳିଆ ଚଲେଇଛନ୍ତି ତାଙ୍କର, ତ ସେଇଟାକୁ କିଭଳି ଭାବରେ ମୁଁ ଦୂରେଇବି ବା ମୋତେ ଲୋକ ଜାଣନ୍ତି ଯେ ଦଲାଲ ଭାବରେ ଯେଭଳି ସଜେଇ ଦିଆହେଇଛି, ତାକୁ କିଭଳି ସେ ଦାଉରୁ କିଭଳି ରକ୍ଷା ପାଇବି, ସେଥିପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛି ଯେ ଏଇଟା ଏକ ମିଛ ଖବର। ଏଭଳିଆ ମିଛ ଖବର କାହାକୁ ନ ପଚାରି ମଧ୍ୟ ନ ବଜାନ୍ତୁ, ସେଇଥିପାଇଁ ମୁଁ ନା ମୋତେ କ୍ରାଇମବ୍ରାଞ୍ଚ ବନ୍ଧୁମାନେ ଯୋଗାଯୋଗ କରିନାହାନ୍ତି କି ମୁଁ କାହାରି ସହିତ କିଛି ଯୋଗାଯୋଗରେ ନାହିଁ। ଏଇଟା ମିଛ କଥା, କାରଣ ଘରୁ ତ ଆପଣ ପଚାରି ଦେଇପାରିବେ। ଆମର ମେନ୍ ଗେଟ୍ରେ ହିଁ ଗୋଟେ ଚାବି ପଡ଼େ, ତାପରେ ସେକେଣ୍ଡ କବାଟରେ ଚାବି ପଡ଼େ, କାରଣ ସେଟା ଭାଇଙ୍କ ପାଖରେ ଥାଏ, ମୋ ପାଖରେ ନଥାଏ। ତ ସେଠି ପଚାରି ପାରିବେ, କାହାରି କିଛି ସେଭଳିଆ ଇନଭଲଭ୍ ନାହିଁ କି ଘର ମୋତେ କେହି ନାହାନ୍ତି। ଗାଁର ପଚାରି ପାରିବେ, ପୋଲିସ ଗାଡ଼ି ଆସିନାହିଁ କି କିଛି ନେଇନାହାନ୍ତି। ମୋ ମୋବାଇଲଟା ଯେହେତୁ 6 ତାରିଖ ଦିନ ସକାଳୁ ଗୋପାଳପୁରରୁ ସିରଜଙ୍ଗ ଭିତରେ ଖସି ପଡ଼ିଲା କେଇଠି, ସେଥିପାଇଁ ପୁରା ନଥିଲି। ମୁଁ କାଲି ସିମ୍ ଆଉ ଗୋଟେ ଆଣିଲାର ଯାଇକି ଯୋଗାଯୋଗ କରିପାରିଲି, ଯେହେତୁ ଗୋଟେ ସିମ୍ ମୋର ସେଥିରେ ଥିଲା, ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଯେଉଁ ଗଣମାଧ୍ୟମ ବନ୍ଧୁମାନେ ମୋ ପ୍ରତି ଅନ୍ୟାୟ କରିଛନ୍ତି, ମୋ ଚରିତ୍ର ସଂହାର କରିଛନ୍ତି, ମୋତେ ସାମାଜିକ କର୍ମୀରୁ ଦଲାଲ ସଜେଇ ଦେଇଛନ୍ତି, ମୁଁ ମୋର ଓକିଲ ମାଧ୍ୟମରେ ପରାମର୍ଶ କରିଛି, ନ୍ୟାୟିକ ଲଢ଼େଇ ଲଢ଼ିବି। ମୋତେ ନ୍ୟାୟ କେମିତି ପ୍ରଦାନ ହେଇପାରିବ, ମୋତେ ଲିଗାଲ ନୋଟିସ୍ ମଧ୍ୟ ମୁଁ ସେମାନଙ୍କୁ ପଠାଇବା ପାଇଁ ଟ୍ରାଏ।